ଜୀବ ପରମ ଯେତେବେଳେ ପିଣ୍ଡରୁ ଛାଡ଼ିକିରି ପଳେଇ ଯାଉଛନ୍, ସେମାନେ କେନେ ରହିଲେ? କେଡ଼େ ବଡ଼ କଥା ବାବୁରେ। ଆମେ ପ୍ରଶ୍ନ ଉତ୍ତର ନାଇଁ କହିପାରିଲେ ବି ହେଲେ ବି ପ୍ରଶ୍ନକେ ଧନ୍ୟ, আর ସେ ମୋର ମା କେ ବି ଧନ୍ୟ। ମୋର ଜୁହାର। ତ କେନ୍ତା ପତ୍ର ଅଛି? ଆଗୋ ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିଣ ଧନରେ ଏଇ ଶୂନ୍ୟ କେଳି ଆରମ୍ଭିଲା। ସିଏ ହଉଛନ୍ତି ଶୂନ୍ୟ ପରମ ବ୍ରହ୍ମ। ବାବୁରେ, ପରମ ଏବଂ ବ୍ରହ୍ମ ହଉଛନ୍ତି ଶୂନ୍ୟ ପରମ ବ୍ରହ୍ମ। ବାବୁରେ, ତାଙ୍କର ଶୂନ୍ୟରେ ଆଶ୍ରୟ, ଶୂନ୍ୟରେ ତାଙ୍କର ବାବୁରେ ବାସସ୍ଥାନ। ତ ଯେତେବେଳେ ଶୂନ୍ୟ ରୂପୀ ସେଇ ଶୂନ୍ୟ ପରମ ବ୍ରହ୍ମ କେନ୍ତା କରି ଆସିଲେ? ଆଗ ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିଣ ଧନରେ ଇ ଶୂନ୍ୟ କେଳି ଆରମ୍ଭିଲା। ଆମରି ଜୀବନଟା ବି ଶୂନ୍ୟ ଆଜ୍ଞା, ଇ ପିଣ୍ଡଟା ବି ଶୂନ୍ୟ। ଏଇଟା ଇ ଶୂନ୍ୟରେ ଯେତେବେଳେ ଜୀବ ପରମ ରାସ କଲେ, ଲୀଳା କଲେ, ହଁ, ତ ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିଣ ଆଜ୍ଞା ଶୂନ୍ୟ କେଳି ଆରମ୍ଭିଲା। ଆର୍ କେଳି ସାରି ଶୂନ୍ୟ ରୂପକୁ ଧରିଣ। ମାଗୋ, ଆଗୋ ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିଣ ଗୋ, ଇ ଶୂନ୍ୟ କେଳି ଆରମ୍ଭିଲା, ଆମର ଇ ପିଣ୍ଡରେ କେଳି ଆରମ୍ଭିଲା। ଆର୍ କେଳି ସାରି ଶୂନ୍ୟ ରୂପକୁ ଧରିଣ, ସେ ତ ଶୂନ୍ୟରେ ଆଶ୍ରୟ ନେଲା ହୋ ସୁଜନ, ଶୂନ୍ୟରେ ଆଶ୍ରୟ ନେଲା, ଶୂନ୍ୟରେ ଆଶ୍ରୟ ନେଲା ହୋ ସୁଜନ, ଶୂନ୍ୟ ବାସସ୍ଥାନ କଲା ଗୋ ସଜନୀଏ, ଶୂନ୍ୟ ବାସସ୍ଥାନ ଗୋ କଲା। ହେଲେ ଜଗନ୍ନାଥ ଦାସ ଲେଖିଛନ୍ ଗୋଟେ ପଦ ଆଜ୍ଞା, ଭାଗବତରେ କେଡ଼େ ସୁନ୍ଦର କଥାଟେ ଲେଖିଛନ୍ ଆଜ୍ଞା। ଏ ଜୀବ ଯିବାର ନିକଟେ ଆଜ୍ଞା, ଏ ଜୀବ ଯିବାର ନିକଟେ, ଆର୍ ବେଗେ ଚିନ୍ତଇ ଅନ୍ୟ ଘଟେ, ଆର୍ ବେଗେ ଚିନ୍ତଇ ହୋ ଅନ୍ୟ ଘାଟେ। ଇ ବାବୁରେ, ଇ ଜୀବ ଯିବାର ଆଗରୁ ଇ ଜୀବ ଅନ୍ୟ ଘଟରେ ବାସସ୍ଥାନ କରବା ଲାଗି ସେ ଚିନ୍ତା କରୁଥିସି, ସେଟା ବି ଶୂନ୍ୟ। ହଁ, ଆମର ପିଣ୍ଡଟା ହଉଛି ଶୂନ୍ୟ ମଣ୍ଡଳରେ ବାବୁ, ଇନେ କିଛି ନା କେତେବେଲେ ମରିଯିମା ପାଣିର ଫଟକରା। ଲାଇଫ is water bubble, ଜୀବନଟା ହଉଛି ପାଣିର ଫଟକରା, ଇ ହଉଛି ଶୂନ୍ୟ, କେତେବେଳେ ଫାଟି ଯିମା ସୁର ନାଇଁ ପାଉ। ତ ତେଣୁ କରି ବାବୁରେ, ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିନ ଶୂନ୍ୟ କେଳି ଆରମ୍ଭିଲା। ଆର ବାବୁରେ କେଳି ସାରି ଶୂନ୍ୟ ରୂପକୁ ଧରିଣ ଶୂନ୍ୟରେ ଆଶ୍ରୟ ନେଲା, ସେ ଶୂନ୍ୟରେ ତାଙ୍କର ବାସସ୍ଥାନ ହେଲା। ହେଲେ ମାଇ ଘରକୁ ଗୋଟେ କଥାଟେ ପଚରାମା, କେନ୍ତା ପଚରାମା? ବାବା ଆଜ୍ଞା ଗୋଟେ ଗୀତଟେ ଫରମାସ କରିଛନ୍ ଆଜ୍ଞା, ଆପଣ ଗୀତଟା ଖାଲି ଗାଇଦେମି ଆର୍ ମୋ ରାଧା ମାଇକେ ପ୍ରଶ୍ନଟେ କରମି। ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ଆଗୋ ମାଇ, ଦେଖ ତୋର ବିଧାତାର ଘଟ ସୂତ୍ର ଗୋ ମାଇ, ତମେ ବି ଯେନ୍ତା ଆର୍ ମୁଇଁ ବି ହେନ୍ତା। ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତମେ 12ଟା ବହେରୁ ସାନ୍ଟା ବହେଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା, ପୁରା ସମାନ ଅଛୁ ଗୋ ମାଇ। ଆମ ରାଶି ନକ୍ଷତ୍ର ପୁରା ସମାନ। ତମେ 12ଟା ବହେରୁ ସାନ୍ଟା, ମୁଇଁ 8ଟା ଭାଇରୁ ସାନ୍ଟା। ତମେ ବି ଦୁସରା ଆଡ଼େ ଜନ୍ମ ହେଲ, ହେଁ, ଆର୍ ଗୋପୁର କେ ହେ ନଦୀ ବାଟୁ କରି ଆଇଲ, ତମକୁ ଝନେ ପାଇଲା ଆର୍ ତମେ ବି ରଜା ଘରେ ରହିଲ। ତମର ବାପା ନା ହଉଛେ ବୃଷଭାନୁ ରାଜା, ହେଁ, ତମର ବାପା ହଉଛେ ବୃଷଭାନୁ ରଜା, ତମେ ବି ରଜା ଘରର ଝି, ଆର୍ ମୁଇଁ ବି ଦୁସରା ଆଡ଼େ ଜନ୍ମ ହେଲି, ଆର୍ ମୁଇଁ ବି ଗୋପୁର କେ ଆଇଲି, ମୋର ବାପା ବି ନନ୍ଦ ରଜା। ସମାନ ହେଲା କି ନାଇଁ ଦେଖ।
ଆମେ ବି ବାବୁ ତିନି ତିନିଟା।
ଆଁ?
ହଁ।
ତୁଇ କପାବାରିର ଜନ୍ମ ହେଲୁ ଆରେ ମୁଁ ଯେ ଖଦଗଦାର ଜନ୍ମ ହେଲି।
ଏକା ନାଇଁ ହେଲା ଆମେ।
ହଁ।
ଏକା।
ତୋର ବୁଆ ବି ହାଡୁ ଆରେ ମୋର ବୁଆ ବି ପାଡୁ।
ପାଡୁ ଏକାଟା ଦେଖ।
ବାବୁରେ, ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି। ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତମେ 12ଟା ବହେରୁ ସାନ୍ଟା ବହେଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା। ତମେ 12ଟା ବହେରୁ ସାନ୍ଟା ବହେଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା।
ହେଲେ ଗୋଟେ କଥା ପଚରାମା ମାଇ ଘରକୁ କେନ୍ତା ବତରେ କି
କେନ୍ତା ପତରେ?
ସେ ଛୁଆ ଗାଁ ଆମେ ଡାକମୁ। ହଁ ହଁ ବାବୁରେ, ତାହେଲେ ପଚରାମା ଗୋଟେ କଥାଟେ। ହଁ ହଁ, ନାଇଁ, ନବ ନବୀନା ଫାନା ଆର୍ ଗୋଟେ ଭକ୍ତ ବି ଅଛନ୍। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ମା ମାନଙ୍କ ଲାଗି ଯା ପଚରଉଛେଁ, ମା ମାନେ ଯଦି ଶୁଣବେ ବାବୁରେ, ଭଗବାନଙ୍କର ଭକ୍ତ ହେଇଯିବ ଗୋ ମା ମାନେ, ଅହି ସୁଲକ୍ଷଣୀ ହେଇଯିବ ଗୋ ମା ମାନେ। ବାବୁରେ, କେନ୍ତା ପତ୍ର ଅଛି? ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନାରୀ ମଧ୍ୟେ ଥିଲା ଗୋ ମହାସତୀଟିଏ, ନାରୀ ମଧ୍ୟେ ଥିଲା ମହାସତୀଟେ ଧନ ମହାସତୀଟିଏ। ନାରୀ ମଧ୍ୟେ ଥିଲା ମହାସତୀଟେ ଧନ ମହାସତୀଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ବାବୁରେ, ନାରୀ ମଧ୍ୟେ ଥିଲା ମହାସତୀଟେ। ଆଗୋ ମା ମାନେ ଟିକେ ଶୁଣ, କେନ୍ତା ବତରେ ତମର ଭଳିଆ ତମେ ମାନେ ଯେନ୍ତା ଗୋଟେ ନାରୀ ଗୋ ମା ମାନେ, ହେନ୍ତା ଗୋଟେ ନାରୀ ଗୋଟେ ଅବତୀର୍ଣ୍ଣ ହେଇଥିଲା ଏଇ ମର୍ତ୍ତ୍ୟମଣ୍ଡଳରେ ବାବୁରେ। ତ ସେ ମହାସତୀ କେଡ଼େ ବଡ଼ କାମଟେ କରିଥିଲା, ଯେନ୍ କାମ ଭଗବାନ ବି କରି ନାଇଁ ପାରନ୍, ସେ କାମ ମା ଗୋଟେ କରିପାରିଥିଲା, ଗୋଟେ ନାରୀଟେ କରିପାରିଥିଲା। ସେ କେନ୍ତା କରିଥିଲା? ସେ କାଁ କରିଥିଲା? ଆଗୋ ନ ପାହୁ ରାତି ମୋର ନମ ରୂପତି, ନ ପାହୁ ରାତି ମୋର ନମ ରୂପତି, ଏକ ରାତି ହେଉ ସପତ ରାତି। ନ ପାହୁ ରାତି ମୋର ନମ ରୂପତି, ଏକ ରାତି ହେଉ ସପତ ରାତି। ନ ପାହୁ ରାତି ମୋର ନମ ରୂପତି, ଏକ ରାତି ହେଉ ସପତ ରାତି। ଆଗୋ ନ ପାହୁ ରାତି ନମରୂପତି, ଏକ ରାତି ହେଉ ସପତ ରାତି। ଆଗୋ କହ କେଉଁ ସତୀ ଗୋ ଏ ଶାପ୍ୟ ଦେଲାଟି, ଆଗୋ କହ କେଉଁ ସତୀ ଗୋ ଏ ଶାପ୍ୟ ଦେଲାଟି। ଗୋଟେ ନାରୀଟେ ଥିଲା, ସେ କାଣା ବଏଲା ବାବୁରେ? ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ଇ ଯେନ୍ ଗୁଟେ ରାତି ଆଜି ରାତି ନାଇଁ ପାହୁ, ଇ ଗୁଟେ ରାତି ସାତ ରାତି ହେଇଯାଉ ଆର୍ ନାଇଁ ପାଉ। ଯଦି ପ୍ରକୃତରେ ମୁଇଁ ସତୀ, ସୂର୍ଯ୍ୟ ଦେବତା ଇ ରାତି ନାଇଁ ପାଉ, ମୋର ପତି ବି ନାଇଁ ମରୁ ଆରେ ରାତି ବି ନାଇଁ ପାଉ ଯେତେବେଳେ ବଏଲା।